ଜୀବନରେ ଯଦି କେବେ ହାରିଯାଅ କିମ୍ବା ପଡ଼ିଯାଅ, ତାହେଲେ ନିଜକୁ ଉଠିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆଜିର ସମାଜରେ ଲୋକମାନେ ପଡ଼ିଥିବା ପଇସାକୁ ହିଁ ଉଠାନ୍ତି, ମଣିଷଙ୍କୁ ନୁହଁ। ଯଦି ମନରେ ଥରେ ପ୍ରେମର ନିଶା ଆସିଯାଏ, ତାହେଲେ ହୃଦୟ ହିଁ ଭାଙ୍ଗିଯାଏ। କିନ୍ତୁ ଯଦି ସଫଳତାର ନିଶା ଆସିଯାଏ, ତାହେଲେ ସଭିଙ୍କ ରେକର୍ଡ଼ ହିଁ ଭାଙ୍ଗିଥାଏ। ଲୋକେ କ'ଣ କହିବେ ଏହା ଚିନ୍ତା କରିବା ଅପେକ୍ଷା ଈଶ୍ୱର କ'ଣ ବିଚାର କରିବେ ତାହା ହିଁ ଚିନ୍ତା କରିବା ଅତ୍ୟନ୍ତ ଆବଶ୍ୟକ। ଏ ଜୀବନ ବହୁତ ସହଜ ହୋଇଯାଇଥାଏ ସେତେବେଳେ, ଯେତେବେଳେ ଜଣେ ମନର କଥା ବୁଝିପାରୁଥିବା ସାଥୀଟିଏ ପାଖରେ ଥାଏ। ଯେତେବେଳେ ପର୍ଯ୍ୟନ୍ତ ଆପଣ ସଫଳତା ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ କାହାଣୀର କୌଣସି ମୂଲ୍ୟ ନଥାଏ। ସେଥିପାଇଁ ଜୀବନରେ ସଫଳତା ହାସଲ କରିବା ଶିଖନ୍ତୁ। ଏ ଜୀବନ ହାରିବା ଜିତିବା ଏହା ଏକ ଧର୍ମ ଅଟେ, କିନ୍ତୁ ଚେଷ୍ଟା କରିବା ଏହା ଆମ କର୍ମ ହିଁ ଅଟେ। ଜୀବନରେ ସର୍ବଦା ମନେ ରଖିବା ଆବଶ୍ୟକ, ପୁସ୍ତକର ବାଣୀ ଏବଂ ପିତାମାତାଙ୍କର କଥା କେବେ ହେଲେ ଧୋକା ଦେଇନଥାଏ। ଫ୍ରେଣ୍ଡସ୍, ଜୀବନରେ କେବେ ଶୁଆ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଶୁଆ କଥା କହେ ବହୁତ ଏବଂ ସୁନ୍ଦର, କିନ୍ତୁ ଉଡ଼େ ବହୁତ କମ୍ ଦୂର। କିନ୍ତୁ ଚିଲ କିଛି ନ କହି ଆକାଶର ବହୁ ଉର୍ଦ୍ଧ୍ୱକୁ ଉଡ଼ିଯାଇପାରେ। ଫ୍ରେଣ୍ଡସ୍, ଜୀବନର ସର୍ବଶ୍ରେଷ୍ଠ ମନ୍ତ୍ର ସର୍ବଦା ମନେ ରଖିବା ନିତ୍ୟାନ୍ତ ଆବଶ୍ୟକ। ମୁଁ ସେ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେତେବେଳେ ପର୍ଯ୍ୟନ୍ତ ମୁଁ ଜିତି ନାହିଁ। ଫ୍ରେଣ୍ଡସ୍, ଧନୀ ଲୋକମାନଙ୍କର ବଡି ପଇସାର ହିଁ ତିଆରି ହୋଇଥାଏ ଏବଂ ଗରିବ ଲୋକମାନଙ୍କର ବଡି ପରିଶ୍ରମର ହିଁ ତିଆରି ହୋଇଥାଏ। ଫ୍ରେଣ୍ଡସ୍, ଜୀବନରେ ସୁନ୍ଦର ଲୋକଙ୍କୁ ଖୋଜିବା ବନ୍ଦ କରିଦିଅନ୍ତୁ, କାରଣ ନିଜେ ହିଁ ସୁନ୍ଦର ମଣିଷଟିଏ ବନିଯାଆନ୍ତୁ। ଆପଣଙ୍କ ସହ ମିଶିବା ପରେ କାହାର ଆଶା ମଧ୍ୟ ପୂରଣ ହୋଇପାରେ।